ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର VSC ପେପରର 20ଟି MCQ ସମ୍ପର୍କରେ। ଏକ୍ଜାମ୍ ପାଇଁ ଏହି କ୍ୱେଶ୍ଚନ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ିକ। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁ ପରିସଂସ୍ଥାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଏ? କେଉଁ ପରିସଂସ୍ଥା ଏଇ ରହିଛି, ତାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଏ? ତାକୁ ହେଉଛି ଏଷ୍ଟୁଆରାଇନ୍ ହେବ। ଏଇଟା ଏଷ୍ଟୁଆରାଇନ୍ ଏଠି ରହିବ ଆମର ଏଠି ଏଷ୍ଟୁଆରାଇନ୍ ବା ବେଲାସଙ୍ଗ ପରିସଂସ୍ଥା। ଏଇଟା ପରିସଂସ୍ଥା ବା ପରିସଂସ୍ଥାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଏ। ସ୍ମଗରେ ଥିବା ଚକ୍ଷୁ ଜ୍ୱଳନ ପଦାର୍ଥ କ'ଣ? ସ୍ମଗରେ ରହିଥିବା ସେ ଚକ୍ଷୁ ଜ୍ୱଳନ ପଦାର୍ଥ ହେଉଛି ପ୍ୟାନ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଜୋନ ଛିଦ୍ର ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଦାୟୀ? ଓଜୋନ ଛିଦ୍ର ଯେନ୍ ରହିଛି, ସେଥିପାଇଁ କେନ୍ ଗ୍ୟାସ୍ଟା ମୁଖ୍ୟ ଦାୟୀ ହୋଇଥାଏ? CFC ବା କ୍ଲୋରୋଫ୍ଲୋରୋକାର୍ବନ। ଅମ୍ଳ ବର୍ଷା କେଉଁ କେଉଁ ଗ୍ୟାସ୍ ଦ୍ୱାରା ହୋଇଥାଏ? ଅମ୍ଳ ବର୍ଷା ଯେନ୍ ରହିଛି, ସେଟା କେଉଁ କେଉଁ ଗ୍ୟାସ୍ ଦ୍ୱାରା ହୋଇଥାଏ? ସେଟା ହେଉଛି ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ଯୋଗୁଁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ଟା ହୋଇଥାଏ। ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ କ'ଣ କୁହାଯାଏ? ଗୋଟେ ଜୀବଜାତି ଆଉ ତାର ପରିବେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାର ଅଧ୍ୟୟନକୁ କ'ଣ କୁହାଯାଏ? ତାର ଅଧ୍ୟୟନକୁ ସାଇନାକୋଲୋଜି ବୋଲି କୁହାଯାଏ। ଧୂଆଁ ଓ କୁହୁଡ଼ିର ମିଶ୍ରଣରେ ଡ୍ୟାସ୍ ହୁଏ। ଏଟା ଧୂଆଁ ହେବ, ଏହା ସ୍ମଗ୍ ସୃଷ୍ଟି ହୋଇଥାଏ। 57 ନମ୍ବର ହେଉଛି, ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ ଡ୍ୟାସ୍ କୁହାଯାଏ। ଧୀରେ ଧୀରେ ସେ ପୃଥିବୀର ଯେନ୍ ହାରାହାରି ତାପମାତ୍ରା ଅଛି, ତାକେ ବୃଦ୍ଧି ପାଇବାକୁ କ'ଣ କୁହାଯାଏ? ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ତାକୁ କୁହାଯାଏ। ପରିବେଶୀୟ ପିରାମିଡ଼ ଧାରଣା ଡ୍ୟାସ୍ ଦେଇଥିଲେ। ସେ ପରିବେଶୀୟ ପିରାମିଡ଼ର ଧାରଣା କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ ପରିବେଶୀୟ ପିରାମିଡ଼ର ସେ ଧାରଣା ଦେଇଥିଲେ। ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା ପ୍ୟାନ୍। ବିକିରଣ ମାପିବା ପାଇଁ ବ୍ୟବହୃତ ସାଧାରଣ ଏକକ ହେଉଛି ଡ୍ୟାସ୍। ବିକିରଣ ମାପିବା ପାଇଁ ଗ୍ରେ ସେଟା ବ୍ୟବହୃତ ହୋଇଥାଏ। ଆଉ ଜୀବାଶ୍ମ ଇନ୍ଧନ ଡ୍ୟାସ୍ ପ୍ରଦୂଷଣ କରେ ବାୟୁ। Dash is a no horn zone. କେନ୍ଟା ନୋ ହର୍ନ ଜୋନ୍? କେନ୍ଟା ଶବ୍ଦ ସୃଷ୍ଟିର ସେଟା ଜୋନ୍? ହସ୍ପିଟାଲ ବା ସ୍କୁଲ ହେଉଛି ଆନ୍ସର୍। ଏକ୍ସ ଏକ ନବୀକରଣୀୟ ସମ୍ପଦ। ପାଣି, ପବନ ସବୁ ଯେତେ ନବୀକରଣ ସମ୍ପଦ, ଯାହା କେବେ ସରେ ନାହିଁ, ତାହା ହେଉଛି ନବୀକରଣ ସମ୍ପଦ। ଆଉ ଅନବୀକରଣ ସମ୍ପଦ ହେଉଛି ଯାହା ସରେ, ଯେପରି କୋଇଲା ଇତ୍ୟାଦି। ଡ୍ୟାସ୍ ଏକ ବୈକଳ୍ପିକ ଶକ୍ତି ଉତ୍ସ। ଏଟା ବୈକଳ୍ପିକ ହେବ। ସୂର୍ଯ୍ୟ ଶକ୍ତି ହେଉଛି ଗୋଟେ ବୈକଳ୍ପିକ ଶକ୍ତି ଉତ୍ସ। ଡ୍ୟାସ୍ ଯୋଗୁଁ ଉପର ସ୍ତରର ମୃତ୍ତିକା ନଷ୍ଟ ହୁଏ। ଯେନ୍ ଡିଫରେଷ୍ଟେସନ୍ ବା ଜଙ୍ଗଲ କାଟିବା ଯୋଗୁଁ ସେ ଉପର ସ୍ତରର ମୃତ୍ତିକା ଯେଉଁ ରହିଛି, ସେଟା ନଷ୍ଟ ହୋଇଥାଏ। ସମସ୍ତ ପ୍ରକାର ଉଦ୍ଭିଦ, ପ୍ରାଣୀ, ଜୀବନ୍ତ ପ୍ରକାର ମିଶି ଡ୍ୟାସ୍ ସୃଷ୍ଟି କରନ୍ତି। ସମସ୍ତ ପ୍ରକାର ସେ ଉଦ୍ଭିଦ, ପ୍ରାଣୀ ଆଉ ଜୀବନ୍ତ ସବୁ ମିଶିକରି ସେମାନେ ଜୈବ ବିବିଧତା ସୃଷ୍ଟି କରନ୍ତି ବା ବାୟୋଡାଇଭର୍ସିଟି ସୃଷ୍ଟି କରିଥାନ୍ତି। ଇଂରାଜୀରେ ତାକୁ ବାୟୋଡାଇଭର୍ସିଟି ବୋଲି କୁହାଯାଏ। ଶବ୍ଦ ଡ୍ୟାସ୍ରେ ମପାଯାଏ। ଶବ୍ଦକୁ କାହିଁଥିରେ ମପାଯାଏ? ଡେସିବଲରେ ଶବ୍ଦକୁ ମପାଯାଏ। ବିକିରଣକୁ ଗ୍ରେରେ ମପାଯାଏ ଆଉ ଶବ୍ଦକୁ ଡେସିବଲରେ ମପାଯାଏ। ଜାତୀୟ ବିପଦ ପରିଚାଳନା ଅଧିକାରୀଙ୍କ ତାଙ୍କର ମୁଖ୍ୟାଳୟ ଡ୍ୟାସ୍ଠାରେ ରହିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନାଙ୍କର ମୁଖ୍ୟାଳୟ ଅଛି ନୂଆଦିଲ୍ଲୀଠାରେ ଅବସ୍ଥିତ। ଡ୍ୟାସ୍ ପ୍ରଥମ ପରିବେଶ ନିୟମ। ପ୍ରଥମ ପରିବେଶ ନିୟମ କେବେ ହୋଇଥିଲା? 1986 ମସିହାରେ। ଏନଭାରମେଣ୍ଟାଲ ଆକ୍ଟ ହେଉଛି 1986ରେ ହୋଇଥିଲା ପ୍ରଥମ। କେଉଁ ପ୍ରଦୂଷଣ କାରଣ ଜାଗତିକ ଉଷ୍ମତା? କେଉଁ ପ୍ରଦୂଷଣର ସେ କାରଣଟା ହେଉଛି ଜାଗତିକ ଉଷ୍ମତା? ବାୟୁ ପ୍ରଦୂଷଣର କାରଣ ହେଉଛି ଜାଗତିକ ଉଷ୍ମତା। ନେକ୍ସଟ ଭିଡ଼ିଓରେ ଆହୁରି ଇମ୍ପୋର୍ଟାଣ୍ଟ MCQ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।